ଅଗଷ୍ଟ 9ରୁ ଖୋଲିବ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଏବଂ ପ୍ରଥମ ପର୍ଯାୟରେ କେବଳ ଶେଷ ବର୍ଷର ପିଲାଙ୍କ ପାଇଁ ଖୋଲିବ। ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ଏନେଇ ଏସ୍ଓପି ଜାରି କରାଯାଇଛି। ଅନଲାଇନରେ ପାଠ ପଢ଼ାଯାଇଥିଲେ ବି ପୁଣି ଥରେ ଶ୍ରେଣୀରେ ପାଠ ପଢ଼ାଯିବ। ଶିକ୍ଷାନୁଷ୍ଠାନଗୁଡ଼ିକରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାନିଟାଇଜିଂ, ମାସ୍କ ବାଧ୍ୟତାମୂଳକ କରାଯାଇଛି। କରୋନା ପାଇଁ ଦୀର୍ଘ ଦିନ ହେଲା ବନ୍ଦ ରହିଛି ବୈଷୟିକ ଶିକ୍ଷାନୁଷ୍ଠାନ। ପ୍ରଭାବିତ ହୋଇଛି ପିଲାଙ୍କ ପାଠପଢ଼ା। ରାଜ୍ୟରେ କରୋନା ସଂକ୍ରମଣ ହାର କମିବା ପରେ ସରକାର ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 9ରୁ ଖୋଲିବ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। ପ୍ରଥମ ପର୍ଯ୍ୟାୟରେ କେବଳ ଶେଷ ବର୍ଷର ପିଲାଙ୍କ ପାଇଁ ଖୋଲାଯିବ ଶିକ୍ଷାନୁଷ୍ଠାନ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ବର୍ତ୍ତମାନ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାକୁ ପ୍ରୟାସ କରାଯାଉଛି। ଯେହେତୁ କରୋନା ସଂକ୍ରମଣ କମୁଛି, ଧୀରେ ଧୀରେ ସବୁ ବିଷୟକୁ ଖୋଲିବା ନେଇ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଏବଂ ଏନେଇକି ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନେଇକି ମଧ୍ୟ ନିର୍ଦ୍ଦେଶ ଆସିଯାଇଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଯଦି କହିବା ସଂକ୍ରମଣ ଯେତେବେଳେ ତଳମୁହାଁ ହେଇଛି ଭଳି ଦେଖିବେ, 3 ଦିନ 4 ଦିନ ହେବ ମଧ୍ୟ ସଂକ୍ରମଣ ବା ଟିପିଆର 2% ତଳକୁ ମଧ୍ୟ ଖସିଛି। ଏବଂ ଯେତେବେଳେ ସଂକ୍ରମଣ ତଳମୁହାଁ ହୋଇଥିଲା, ସେତେବେଳେ ମଧ୍ୟ ଦେଖିବେ ଗତ ସପ୍ତାହରେ ମଧ୍ୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କ୍ଲାସରୁମ୍ ପାଇଁ ମଧ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ କୋଭିଡ ଗାଇଡଲାଇନ ଭିତରେ। ଏବଂ ଆଜି ଦେଖିବେ ମଧ୍ୟ ନିଷ୍ପତ୍ତି ହୋଇଥିଲେ ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବ ଏବଂ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଫିଜିକାଲ କ୍ଲାସରୁମ୍ ପାଇଁ ମଧ୍ୟ ଆଜି ଗାଇଡଲାଇନ ମଧ୍ୟ ଆସିସାରିଛି। ଏବଂ ଦେଖିବେ ପର୍ଯ୍ୟାୟକ୍ରମେ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଅଗଷ୍ଟ ଏବଂ ସେପ୍ଟେମ୍ବର ସୁଦ୍ଧା ଅନ୍ୟ କ୍ଲାସରୁମ୍ ମଧ୍ୟ ଫିଜିକାଲ କ୍ଲାସରୁମ୍ ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ। ଏରି ଭିତରେ ଦେଖିବେ, ଯେତେବେଳେ ଫିଜିକାଲ କ୍ଲାସରୁମ୍ ପାଇଁ ମଧ୍ୟ ସରକାର ଅନୁମତି ଦେଇଛନ୍ତି, ବିଭିନ୍ନ ଇନଷ୍ଟିଚ୍ୟୁଟ, ଟେକ୍ନିକାଲ ଇନଷ୍ଟିଚ୍ୟୁସନ ହେଡ୍ ମାନଙ୍କୁ ମଧ୍ୟ ଚିଠି କରାଯାଇଛି। ତା ଭିତରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଯେ କୋଭିଡ ନିୟମ କିଭଳି ଭାବେ ଅନୁପାଳନ କରାଯିବ। ବିଶେଷ କରି 6 ଫୁଟ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ ୟୁଜିଂ କଥା କୁହନ୍ତୁ ଏବଂ ଯୋଉମାନେ କି ଛାତ୍ରଛାତ୍ରୀ ମାନେ କିଭଳି କୋଭିଡ ସଂକ୍ରମଣ ନ ହେବେ ତାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ଯଦି କୌଣସି ଛାତ୍ରଛାତ୍ରୀ ଅସୁସ୍ଥତା ଅନୁଭବ କରନ୍ତି, ତେବେ ସେମାନଙ୍କ ପାଇଁ ମଧ୍ୟ ଆଇସୋଲେସନ ରୁମର ମଧ୍ୟ ବ୍ୟବସ୍ଥା କରାଯିବ ହଷ୍ଟେଲରେ, ତାକୁ ମଧ୍ୟ କୁହାଯାଇଛି। ଏବଂ ଯଦି ଦେଖିବେ ଯାହାକି ରହିଛି ନିୟମ, ଯୋଉ ହ୍ୟାଣ୍ଡ ସାନିଟାଇଜ ମଧ୍ୟ ଫ୍ରିକ୍ୱେଣ୍ଟଲି କେମିତି କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ଛାତ୍ରଛାତ୍ରୀ ମାନେ ଭିତରେ ଯେପରି ଛେପ ନ ପକେଇବେ ତା ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ କୁହାଯାଇଛି, ସେ ବ୍ୟବସ୍ଥା କରିବେ, ସେମାନଙ୍କୁ ମଧ୍ୟ ଗାଇଡ କରିବେ। ଏଇଭଳି ଭାବେ ଯଦି କହିବେ, ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛନ୍ତି ଇନଷ୍ଟିଟ୍ୟୁସନର ଷ୍ଟାଫ ମାନେ, ସେମାନେ ଏହାକୁ ତଦାରଖ ମଧ୍ୟ କରିବେ, ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ବୁଝେଇବେ ଏବଂ କିଭଳି କ୍ଲାସରୁମ ହଉ କିମ୍ବା କ୍ଲାସରୁମ ବାହାରେ ହଉ, ହଷ୍ଟେଲ ହଉ, କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଯାହା ବି ନିୟମ ରହିଛି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ତାକୁ ମାନିବା ପାଇଁ ମଧ୍ୟ ଗାଇଡଲାଇନରେ ମଧ୍ୟ ଉଲ୍ଲେଖ କରାଯାଇଛି।
ଆଚ୍ଛା ଅଜେଶ, ଯେମିତି କ୍ଲାସରୁମ୍ ଷ୍ଟଡିଜରେ ପୂର୍ବରୁ କୁହାଯାଇଥିଲା, ପିଲାଙ୍କ ପାଇଁ ଯେତେବେଳେ ଖୋଲିବ କଲେଜ କିମ୍ବା ସ୍କୁଲ, ସେଇ ହିସାବରେ ଅନଲାଇନ୍ କ୍ଲାସ୍ ମଧ୍ୟ ତା ସହିତ ଜାରି ରହିବ କ୍ଲାସରୁମ୍ ଷ୍ଟଡିଜ ସହ। ବର୍ତ୍ତମାନ ଏ କ୍ଷେତ୍ରରେ, ବୈଷୟିକ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଯେତେବେଳେ ଶ୍ରେଣୀରେ ପାଠ ପଢ଼ାଯିବ, ତା ସହିତ ଅନଲାଇନ୍ ବ୍ୟବସ୍ଥା ବି ଜାରି ରହିବ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ଯାହାକି ଆଜି ଯୋଉ ଗାଇଡଲାଇନ ଆସିଛି, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଫିଜିକାଲ କ୍ଲାସରୁମ ଆଟେଣ୍ଡ କରିବା ପାଇଁ ଯୋଉମାନେ ଶେଷ ବର୍ଷ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ ଫିଜିକାଲ କ୍ଲାସରୁମ ମଧ୍ୟ ସେମାନେ ଆଟେଣ୍ଡ କରିବେ ଏବଂ କୋଭିଡ ଗାଇଡଲାଇନ ଭିତରେ। ଯୋଉମାନେ ମଧ୍ୟ ଆଟେଣ୍ଡ ନ କରିପାରିବେ, କୌଣସି ଆବସେଣ୍ଟ ରହିବେ, ସେମାନଙ୍କୁ ମଧ୍ୟ ଯୋଉ ଭିଡିଓ ରେକର୍ଡିଂ କରି ସେୟାର କରିବାକୁ ମଧ୍ୟ କୁହାଯାଇଛି। ଏଥିରେ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ ଉଲ୍ଲେଖ କରାଯାଇଛି, ଯୋଉମାନେ କି ଆବସେଣ୍ଟ ରହିବେ, ଆସିପାରିବେ ନାହିଁ କ୍ଲାସକୁ କୌଣସି କାରଣବଶତଃ, ଏବଂ ସେମାନଙ୍କୁ ମଧ୍ୟ ଯୋଉ ଭିଡିଓ ରେକର୍ଡିଂ କରାଯିବ, ରେକର୍ଡିଂ କରିକି ତାକୁ ମଧ୍ୟ ସେୟାର କରାଯିବ ଯୋଉମାନେ ଆବସେଣ୍ଟ ରହିଥିବେ। କିନ୍ତୁ ଏହା ବାଦ ଆପଣ ଦେଖିବେ ଅନ୍ୟ ଯୋଉ ଗାଇଡଲାଇନ ଗୁଡିକ ରହିଛି, ଯାହାକି ନିୟମ କୋଭିଡ ନିୟମ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଅନୁପାଳନ କିଭଳି କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଦେଖାଯାଉଛି ଅନେକ ସମୟରେ ଦେଖାଯାଇଥିଲା, ଯେତେବେଳେ ସ୍କୁଲ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସଂକ୍ରମଣ ଯେତେବେଳେ ବ୍ୟାପିଥିଲା, ସେଇ ସମୟରେ ଯେତେବେଳେ ପ୍ରଥମ ଲହର ଯେତେବେଳେ ଆସିଥିଲା, ଯେତେବେଳେ ସ୍କୁଲ ଖୋଲିବା ପରେ ଅନେକ ରାଜ୍ୟରେ ମଧ୍ୟ ଛାତ୍ରଛାତ୍ରୀ ସଂକ୍ରମିତ ହୋଇଥିଲେ ଏବଂ ସେମାନେ ମଧ୍ୟ ଅସୁସ୍ଥତା ଅନୁଭବ କରିଥିଲେ। ତାକୁ ଦୃଷ୍ଟିରେ ରଖି ମଧ୍ୟ କୁହାଯାଇଛି ଯେ ଆଇସୋଲେସନ ବ୍ୟବସ୍ଥା ମଧ୍ୟ କରିବାକୁ, ଯୋଉମାନେ କି କୌଣସି ଅସୁସ୍ଥତା ଅନୁଭବ କରି ସେମାନଙ୍କୁ ଆଇସୋଲେଟ ମଧ୍ୟ କରାଯାଇପାରିବ, ତଥା ସେମାନଙ୍କ ଚିକିତ୍ସା ମଧ୍ୟ କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ଆପଣ ଯେଭଳି କହୁଥିଲେ, ବର୍ତ୍ତମାନ ଯଦି କହିବେ ପ୍ରଥମ ପର୍ଯ୍ୟାୟରେ ଏଇ ଇନଷ୍ଟିଟ୍ୟୁସନ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଅର୍ଥାତ୍ 9 ତାରିଖରୁ ଛାତ୍ରଛାତ୍ରୀମାନେ କ୍ଲାସ ରୁମ୍ ମଧ୍ୟ ଆଟେଣ୍ଡ କରିପାରିବେ, ସେମାନେ ଫିଜିକାଲ କ୍ଲାସ ମଧ୍ୟ କରିପାରିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଅନ୍ୟ ଯୋଉ ରହିଛନ୍ତି ପ୍ରଶ୍ନ ବର୍ଷ ପିଲାମାନଙ୍କ ପାଇଁ ମଧ୍ୟ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ନିଷ୍ପତ୍ତି ନିଆଯାଇପାରେ, ଗାଇଡଲାଇନ ମଧ୍ୟ ନୂଆ ଗାଇଡଲାଇନ ମଧ୍ୟ ଜାରି କରାଯାଇପାରେ, ଯେହେତୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବା ଲାଗିଛି।
ନିହାତି। ବର୍ତ୍ତମାନ ଯେହେତୁ ସଂକ୍ରମଣ ହାର କମୁଛି, ତାକୁ ନଜର ରଖି ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ମଧ୍ୟ ନିଆଯାଇ ସାରିଛି। ବିଶେଷ କରି ଅନଲାଇନରେ ପାଠ ପଢ଼ାଯାଇଥିଲେ ବି ପୁଣି ଥରେ ଶ୍ରେଣୀରେ ପାଠ ପଢ଼ାଯିବ, ତା ପୁଣି ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ଭିତରେ। ଧନ୍ୟବାଦ ଅଜୟ, ସବିଶେଷ ଆଲୋଚନା ପାଇଁ।